ଆଉ ନାହାନ୍ତି କିମ୍ବଦନ୍ତୀ କ୍ରିକେଟର ତଥା 1983 ବିଶ୍ୱ ବିଜୟୀ ଭାରତୀୟ ଦଳର ସଦସ୍ୟ ଅଂଶୁମାନ ଗାୟକୱାଡ। 71 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଲଣ୍ଡନର କିଙ୍ଗସ୍ କଲେଜ ହସ୍ପିଟାଲରେ ଚିକିତ୍ସା ହେବା ପରେ ସେ ଗତ ମାସରେ ବଡ଼ୋଦରା ଫେରି ଆସିଥିଲେ। ତାଙ୍କ ଚିକିତ୍ସା ପାଇଁ ବିସିସିଆଇ ପକ୍ଷରୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। 1975ରୁ 1987 ମଧ୍ୟରେ ଭାରତ ପାଇଁ 40 ଟେଷ୍ଟ ଓ 15 ଦିନିକିଆ ମ୍ୟାଚ୍ ଖେଳିଥିଲେ ଅଂଶୁମାନ। ଭାରତୀୟ ଦଳର ହେଡ୍ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। 1997ରେ ତାଙ୍କୁ ଭାରତୀୟ ଦଳର ପ୍ରଶିକ୍ଷକ ଭାବରେ ନିଯୁକ୍ତ କରାଯାଇଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଅଂଶୁମାନ ଗାୟକୱାଡଙ୍କ ପରଲୋକ ହୋଇଛି ଏବଂ ଜଣେ କିମ୍ବଦନ୍ତୀ କ୍ରିକେଟର, 1983 ବିଶ୍ୱବିଜୟୀ ଭାରତୀୟ ଦଳର ସଦସ୍ୟ, କିଭଳି ତାଙ୍କୁ ମନେ ପକାଉଛି ସାରା ଦେଶ ଏବଂ କ୍ରିକେଟ ପ୍ରେମୀ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଅଂଶୁମାନ ଗାଇକୱାଡଙ୍କ ପରଲୋକ ହେଇଛି। ଆପଣ ଯାହା କହିଲେ ମଧ୍ୟ 1983 ବିଶ୍ୱକପର ସେ ହଉଛି ସଦସ୍ୟ ଥିଲେ ମଧ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ହଉଛି କେତେ ଗୁଡ଼ିଏ ମାନେ ଇନିଂସ ଖେଳିଥିଲେ, ଯାହାଫଳରେ କି ଭାରତ 1983 ବିଶ୍ୱକପରେ ଚାମ୍ପିୟନ ହେଇଥିଲା ଏବଂ ରକ୍ତ କର୍କଟ ରୋଗରେ ସେ ମଧ୍ୟ ଆକ୍ରାନ୍ତ ଥିଲେ, ଯାହାଫଳରେ କି ତାଙ୍କୁ ମାନେ ବିସିସିଆଇ ପକ୍ଷରୁ ମଧ୍ୟ କପିଳ ଦେବ ଅନୁରୋଧ କ୍ରମେ ତାଙ୍କୁ 1 ସାହାଯ୍ୟ ଦେଇଥିଲା ମାନେ ତାଙ୍କର ଚିକିତ୍ସା ପାଇଁ। ଏବଂ ନିଶ୍ଚିତ ରୂପେ ଜଣେ କିମ୍ବଦନ୍ତୀ ମାନେ କ୍ରିକେଟର ଥିଲେ। 40ଟି ଟେଷ୍ଟ ମ୍ୟାଚ ଖେଳିଛନ୍ତି, ଯାହାଫଳରେ କି ମାନେ ଅନେକ ଗୁଡ଼ିଏ ମାନେ ହଉଛି ଭାରତୀୟ ଯୁବ ଖେଳାଳି ମାନଙ୍କୁ ମଧ୍ୟ ସେ ସୃଷ୍ଟି କରିଛନ୍ତି ଏବଂ ଭାରତୀୟ ଦଳର ଓପନର ଥିଲେ। ନିଶ୍ଚିତ ରୂପେ ଦେଶ ଆଜି ମର୍ମାହତ ତାଙ୍କ ପରି ଜଣେ ମାନେ ଖେଳାଳିଙ୍କୁ ମାନେ ହରାଇ, ମାନେ ନିଶ୍ଚିତ ରୂପେ ମାନେ ମର୍ମାହତ। କାହିଁକି 1999ରେ ପାକିସ୍ତାନ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚରେ ଗୋଟେ ଇନିଂସରେ ମାନେ ଅନିଲ କୁମ୍ବଲେଙ୍କର ଯୋଉ 10ଟି ୱିକେଟ ହାସଲ କରିଥିଲେ। ତାଙ୍କର ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର।
ସେ ତାଙ୍କ ହଉଛି ଜୀବନରେ ମଧ୍ୟ ଗୋଟେ ଉଜ୍ଜଳ ମୁହୂର୍ତ୍ତ ଥିଲା। ମାନେ କହିବାକୁ ଗଲେ ନିଶ୍ଚିତ ରୂପେ ଜଣେ ମାନେ ଏହା ନିଶ୍ଚିତ ରୂପେ ଏକ ବଡ ମାନେ ଲସ୍ ହବ ଭାରତୀୟ କ୍ରିକେଟ ପାଇଁ। ଅମିତ ଶାହ ମଧ୍ୟ ଏଥିରେ ମାନେ ଏଇ ସ୍ୱର୍ଗତ କ୍ରିକେଟରଙ୍କ ପ୍ରତି ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କ୍ରିକେଟ ସମାଜ ପାଇଁ ଏହା ଏକ ଦୁଃଖଦ ଖବର ବୋଲି
ନିହାତି ଦୁଃଖଦ ଖବର ଏବଂ ତାଙ୍କୁ ସମସ୍ତେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, କାରଣ କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାୟକୱାଡ ଆଉ ନାହାନ୍ତି। ରକ୍ତ କର୍କଟ ରୋଗରେ ସେ ଆକ୍ରାନ୍ତ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। 71 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।